ନମସ୍କାର, ମୁଁ ଡକ୍ଟର କୁମାର ସୌମ୍ୟକାନ୍ତ ବିଷୋୟୀ। ମୋର ଜେଜେବାପା ଗୁଣନିଧି ବିଷୋୟୀ ଗଛ ଗୁଡ଼ିକୁ ଲଗେଇଥିଲେ। ମୋର ବାପା ଲେଟ୍ ଶେଷଦେବ ବିଷୋୟୀ ଗଛ ଗୁଡ଼ିକର ସବୁ ରଖାଶୁଖା କରିଥିଲେ। ଆଜି ମୋ ପାଇଁ ଗୋଟେ ବହୁତ ଭାଗ୍ୟର ବିଷୟ କି ମୋ ଏ ସମୟରେ ଗଛ ଗୁଡ଼ିକୁ ଚୟନ କରାଯାଇଛି ମହାପ୍ରଭୁଙ୍କର ରଥରେ ଲାଗିବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିବି, ଆମର କୁଲାଡ଼ରେ ଯେହେତୁ ଗଛଟି ଅଛି, ଆଉ କୁଲାଡ଼ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ଭାବ ଏଇ ଗଛ ପ୍ରତି, ଦବା ପ୍ରତି କି ଠାକୁରଙ୍କର ଇଏ ପ୍ରତି, ସେମାନେ ସବୁ ଆଜି ଆସିକିରି ମିଶିଛନ୍ତି, ମିଶିକିରି ସବୁ ବୁଝାବୁଝି କରିଛନ୍ତି। ଆଉ ଆମର ଆଜି ଗଛଟି ଚିହ୍ନଟ ହେଲା, କଟା ହେବ। କଟା ହେଇସାରିଲା ପରେ ଲଗିଂ ହେବ। ଲଗିଂ ହେଇସାରିଲା ପରେ ଗୋଟେ ଟିପି ଅର୍ଡ଼ର ଆସେ, ଟିପି ଅର୍ଡ଼ର ଆସିବ। ଟିପି ଅର୍ଡ଼ର ଆସିକିରି ଗାଡ଼ି ଆସିବ, ଗାଡ଼ି ନେଇକି ଯିବାକୁ। କିନ୍ତୁ ଗାଡ଼ି ଆସିକି ଯେଉଁଦିନ ନେବ, ସେଇଟା ଆମକୁ କହିବେ ଦିନେ 2 ଦିନ ପୂର୍ବରୁ। ସେଦିନ ବି ଆମେ ଗୋଟେ ଭବ୍ୟ ସମାରୋହ କରିକିରି, ଯେହେତୁ ଠାକୁରଙ୍କର ଜିନିଷ ଯିବ, ଗାଁରୁ ଯିବ, ଗାଁର ଗୌରବ ଏଇଟା ଯିବ, ସେଥିପାଇଁ କି ଗୋଟେ ଛୋଟ ସଂକୀର୍ତ୍ତନ ମଣ୍ଡଳୀ ଆସିକିରି ସଂକୀର୍ତ୍ତନ କରିକି ଗୋଟେ ଅନ୍ନ ଭୋଜନ ହେଇକିରି ଆମେ ଠାକୁରଙ୍କ ଜିନିଷ ଠାକୁରଙ୍କୁ ବିଦାୟ ଦେବୁ।
କେତୋଟି ଗଛ ଥିଲା, କେତୋଟି ଚୟନ ହେଲା?
ଘରେ ମୋର ଟୋଟାଲ 12ଟି ଗଛ ଅଛି। ଆଉ ତାଙ୍କର ମନ୍ଦିର କର୍ତ୍ତୃପକ୍ଷ ଯେଉଁ ଆସିଥିଲେ, ସେମାନଙ୍କୁ 6 ଫୁଟ ଗୋଲେଇରୁ ଅଧିକା ଯେଉଁ ଗଛ ଅଛି, ସେତିକି ଗଛ ହିଁ ତାଙ୍କର ଲାଗିବ। ସେଥିପାଇଁ ସେମାନେ ଦୁଇଟି ଗଛ ଚୟନ କରିଛନ୍ତି। ତିନୋଟି ଗଛ ଥିଲା, କିନ୍ତୁ ଗୋଟେ ଗଛ ଯେହେତୁ ଘର ବାଡ଼ି ଭିତରେ ଅଛି, ସେଥିପାଇଁ ସେମାନେ ଦୁଇଟି ଗଛ ଚୟନ କରିଛନ୍ତି, ଯେଉଁଟା 6 ଫୁଟ ଗୋଲେଇରୁ ଅଧିକା ଅଛି। ବାକି ଅନ୍ୟାନ୍ୟ ଗଛ ସବୁ 5.5 ଫୁଟ, 5 ଫୁଟ 8 ଇଞ୍ଚ, 5 ଫୁଟ 9 ଇଞ୍ଚ ଏମିତିରେ ସବୁ ଅଛି, ଯେଉଁଗୁଡ଼ା ଆଗାମୀ ବର୍ଷ କି ତା ଆଗାମୀ ବର୍ଷରେ ଯେତେବେଳେ ଠାକୁରଙ୍କୁ ଦରକାର ହେବ କି ଠାକୁରଙ୍କ ରଥ ପାଇଁ ଦରକାର ହେବ, ସେତେବେଳେ ଆମେ ସେଟା ଇଏ କରିବୁ। ମୁଁ 12ଟି ଯାକ ଗଛ ଜଗନ୍ନାଥଙ୍କର ନିମନ୍ତେ ରଖାହେଇଛି। ଆମେ ଯେତେ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ଧାରଣ ପୋଷଣ କରିବୁ, ଯାହା ଯେମିତି ରହିବା କଥା ରହିବ। ଯେଉଁଦିନ ଦରକାର ହେବ କି ଯେଉଁଦିନ ସେମାନେ ଯେଉଁ ସାଇଜ୍ ହେଇଯିବ, ଆମେ ସେଇଟା ଯଦି ନୟାଗଡ଼ ଡିଏଫ୍ଓ ହେଉଛନ୍ତି ନୋଡ଼ାଲ ଅଫିସର, ତାଙ୍କୁ କହିଲେ କି ନାଇଁ, ଆମ ଗଛ ଗୁଡ଼ା ସବୁ ହେଇଗଲାଣି ସାଇଜ୍ର, ତାପରେ ସେମାନେ ଅର୍ଡ଼ର ଦେଲେ ଆଉ ଜଗନ୍ନାଥଙ୍କ ରଥ ପାଇଁ କାଠ ଗୁଡ଼ା ଯିବ।
ଆଜି ଦିବସଟି ଆଜି ଏକ ପର୍ବ ଆଉ ଗୌରବର ଦିନ। ବହୁତ ଆନନ୍ଦ ଲାଗୁଛି, ଯେଉଁକି ଗଛ ଆମର ବହୁତ ଐତିହ୍ୟ ଦିନରୁ ରହି ଆସୁଅଛି। ଆମର ଐତିହ୍ୟ ମହାପୁରୁଷ ଗୁଣନିଧି ବିଷୋୟୀଙ୍କ ଏଇ ଜାଗାରୁ, କୁଲାଡ଼ ଗ୍ରାମରୁ ଏଇ ଜାଗାଟି ଗଛଟି ଚିହ୍ନଟ ହେଇଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଭୋଗ କରୁଛୁ, ଯାହାକି ଏଇ ଗଛଟି ଯାଇ ଆମର ପୁରୀର ରଥଯାତ୍ରାରେ, ଶ୍ରୀକ୍ଷେତ୍ରରେ ରଥରେ କାମରେ ଆସିପାରିବ। ବହୁତ ଆନନ୍ଦ ମନ ଆମକୁ ଲାଗୁଛି। ଆମ କୁଲାଡ଼ ଗ୍ରାମର ଏହି ସଂସ୍କୃତି ଓ ଐତିହାସ ଆମେ ଆମର ଗଛରେ ଆତ୍ମା ଓ ସଂସ୍କାର ଥିଲା, ଯାହାକି ଆମର ପୁରୀ ମନ୍ଦିରରେ ସେଟା ଆଜି ଆମର ଆତ୍ମା ଯାଇ ପରମାତ୍ମାରେ ମିଶୁଛି, ଯାହାକି ବହୁତ ଆନନ୍ଦମୟ ମନେ କରୁଛୁ। ଧନ୍ୟବାଦ।
ଆଗକୁ ଆହୁରି ମହାପ୍ରଭୁଙ୍କ ନିମନ୍ତେ କାଠ ଦରକାର ହୁଏ, ଆପଣ ଦେଇପାରିବେ କି ନାହିଁ?
ବହୁତ ଗଛ ଅଛି। ଏମିତିକି ଗଛ ଆମର ଦାଦା ବି ଜଣେ ଏବେ ବି ଫୋନ୍ କରିଥିଲେ, ଯାଇକି ଆମ ଗଛ ଚିହ୍ନଟ କରନ୍ତୁ। ଗଛ ଭଲ ଭଲ ଗଛ ଅଛି। ଯଦି ବି ଗଭର୍ଣ୍ଣମେଣ୍ଟରୁ ସେମିତି ଉପଦେଶ ଆସେ, ଆମେ ଏ ଗଛ ନିଶ୍ଚୟ ଦେବୁ।
ଜୟ ଜଗନ୍ନାଥ। ମୁଁ ତନ୍ମୟ ରଞ୍ଜନ ପାଲ। ଆମର ପୁରୀ ରଥକାଠ ପାଇଁ କାଟିବା, ଭିଡ଼ିବା ଆଉ ଟ୍ରାନ୍ସପୋର୍ଟିଂ ଦାୟିତ୍ୱରେ ଅଛି।
ଆଜି ଅନୁଗୁଳରୁ କୁଲାଡ଼ ଗ୍ରାମରୁ ଦୁଇଟି ଗଛ ଯିବ, କିପରି ଭାବରେ ଚୟନ ହୋଇଥିଲା ଆଉ କେତେ ସାଇଜ ରହିଛି ଗଛର?
ଆମର ଯାହା ଗଛ ଡକ୍ଟର ବାବୁ ସିଏ ଗୋଟେ ଦେଇଥିଲେ ପୁରୀ ମନ୍ଦିରକୁ ଏବଂ ନୟାଗଡ଼ ଡିଭିଜନକୁ ଯେ ତାଙ୍କର ଫାଶୀ ଗଛ ଅଛି, ଯାହାକି ଉପଯୁକ୍ତ ପୁରୀ ରଥରେ ଲାଗିବା ପାଇଁ। ତେଣୁ ସେଇଟାକୁ ସେଇ ତାଙ୍କର ଦରଖାସ୍ତଟାକୁ ପୁରୀ ମନ୍ଦିର ଆଉ ନୟାଗଡ଼ ଡିଏଫ୍ଓ ତାକୁ ସିଲେକ୍ସନ୍ କରିକି ପଠାଇଥିଲେ। ଆମେ ଆସିକି ଦେଖିଲୁ, ଦୁଇଟି ଗଛ ତାଙ୍କର ସିଲେକ୍ସନ୍ ହେଲା। ତାଙ୍କର ତ ବହୁତ ଗଛ ଦେଇଥିଲେ, ମାତ୍ର ଦୁଇଟି ସିଲେକ୍ସନ୍ ହେଇଛି। ଆଉ ସେଇଟାରୁ ଆମେ ଦୁଇ ପିସ୍ ନେବୁ। ଆମର ପୁରୀର ରଥ ପାଇଁ 72 ପିସ୍ ଦରକାର ଫାଶୀ ଗଛ ଚକ ପାଇଁ। 72 ପିସ୍ରୁ ପ୍ରାୟ ଏବେ 50-60 ପିସ୍ କଲେକ୍ସନ୍ ସରିଲାଣି, ଆଉ କିଛି ଅଳ୍ପ ଅଛି। ଅନୁଗୁଳରୁ ଆଉ ଢେଙ୍କାନାଳ ଆଉ କଟକ, ଏ ତିନିଟାରୁ ଆମର ସମ୍ପୂର୍ଣ୍ଣ ହେଇଯିବ ବୋଲି ଆଶା ଅଛି। ଅନୁଗୁଳରୁ ଆଉ କୌଣସି ଜାଗା ନାହିଁ, ସାର୍ଙ୍କର ଗୋଟିଏ ଜାଗା। ତାପରେ ଆମେ ଯିବୁ ଢେଙ୍କାନାଳ। ଢେଙ୍କାନାଳର ସେମିତି ଖଡ଼ଗ ପ୍ରସାଦରେ କିଛି ଗଛ ଅଛି, ତାପରେ କଟକ।
ଆଜି ରଥକାଠ ପର୍ବ ପାଇଁ ଯାଉଛି, କେତେ ଖୁସି ଅଛନ୍ତି ଗାଁ ଲୋକ, ଆପଣ କହିବେ?
ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଇଁ। ଆମ ଗାଁର ବହୁତ ସୌଭାଗ୍ୟର ଦିନ ଆଜି। ଆଜି ଆମ ଗାଁରୁ ଶ୍ରୀମନ୍ଦିର ପୁରୀ ଟିକେ ଯାଉଛି କାଠ ରଥ ଗଢ଼ା ହେବା ପାଇଁ। ଆମ ଗାଁ ଲୋକ ସହିତ ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି। ଆଉ ଏଇ କାଠ ଆମ ଗାଁର ଯାଇଛି ପୁରୀ ଠିକି। ଏଇଟା ହେବ ଯେ ଆମ ଗାଁର ଭାଗ୍ୟ, ଆମମାନଙ୍କର ଭାଗ୍ୟ।
ମୁଁ ବି ଏଇ ଜାଗାରେ ରହିକିନି ମୋତେ ବି ବହୁତ ନିଜକୁ ଧନ୍ୟ ମନେ ଲାଗୁଛି। ମୁଁ ଆଜି ଏଇ କାଠ କାମ, କାଠ ଯିବାରେ ସହଯୋଗ କରୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ନାଁ ରୋଜାଲିନ ପଣ୍ଡା। ଆମେ ଏଇ ଜାଗାର ଦେଖାଶୁଣା କରୁଛୁ, ରହିଛୁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇ ଜାଗାରୁ ଗଛ ଯାଉଛି ଭଗବାନଙ୍କ ପାଇଁ। ଆମର ବହୁତ ଭାଗ୍ୟ, ଏ ଜାଗାର ଭାଗ୍ୟ, ଏ ଗାଁର ଭାଗ୍ୟ। ଏତିକି।
ଜୟ ଜଗନ୍ନାଥ।